ପିଇବା ପାଣି ପାଇଁ ଡହଳ ବିକଳ ହେଉଥିଲେ ଦୁର୍ଗମ ଅଞ୍ଚଳର ଗ୍ରାମବାସୀ। ଆଉ ଏହି ଖବର ପାଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ସରପଞ୍ଚ ଗାଁରେ ପହଞ୍ଚିଥିଲେ। ନିଜ ଆଖିରେ ସମସ୍ୟା ଦେଖିବା ପରେ ତୁରନ୍ତ ଟ୍ୟାଙ୍କର ଦ୍ୱାରା ପାଣି ଯୋଗାଣ ବ୍ୟବସ୍ଥା କରିଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତ ଅନ୍ତର୍ଗତ ଦୁର୍ଗମ ଟେଙ୍ଗରାପଖନା ଗ୍ରାମରେ ଏଭଳି ଏକ ମହତ କାର୍ଯ୍ୟ କରିଛନ୍ତି ଏହି ଦୁଇ ଜଣ ପ୍ରତିନିଧି। ସୂଚନା ଅନୁଯାୟୀ, କିଛି ଦିନ ପୂର୍ବେ ଝଡ଼ ତୋଫାନ ଯୋଗୁଁ ଟେଙ୍ଗରାପଖନା ଗ୍ରାମରେ ଥିବା ସୋଲାର ଚାଳିତ ପାଣି ଟାଙ୍କି ଅଚଳ ହୋଇପଡ଼ି ରହିଛି। ଗାଁରେ ଥିବା ନଳକୂପରୁ ମଧ୍ୟ ପାଣି ବାହାରୁନାହିଁ। ଆଉ ଶେଷ ବିକଳ୍ପ ଭାବେ ଗ୍ରାମବାସୀ ଯେଉଁ ନାଳରୁ ପାଣି ସଂଗ୍ରହ କରୁଥିଲେ, ତାହା ମଧ୍ୟ ଶୁଖିଯାଇଛି। ଏଭଳି ପରିସ୍ଥିତିରେ ପିଇବା ପାଣି ପାଇଁ ସମସ୍ତେ ଡହଳ ବିକଳ ହେଉଥିଲେ। ଏହି ଖବର ପାଇବା ପରେ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡକ୍ଟର ଲିପିକା ମାଝୀ ଓ ମଇଦୁଲପୁର ସରପଞ୍ଚ ଚନ୍ଦ୍ରଧ୍ୱଜ ମାଝୀ ଗ୍ରାମରେ ପହଞ୍ଚି ଲୋକଙ୍କ ସମସ୍ୟା ଦେଖିଥିଲେ। ଏହି ସମୟରେ ଲିପିକା ମାଝୀଙ୍କ ଆଖି ଛଳଛଳ ହୋଇଯାଇଥିଲା। ଉଭୟ ଜନପ୍ରତିନିଧି ଗ୍ରାମବାସୀଙ୍କ ନିକଟରେ ତୁରନ୍ତ ଟ୍ୟାଙ୍କର ଯୋଗେ ପାଣି ପହଞ୍ଚାଇବା ବ୍ୟବସ୍ଥା କରିଥିଲେ। ଏଥିପାଇଁ ଟେଙ୍ଗରାପଖନା ଗ୍ରାମବାସୀ ଉଭୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ଏଭଳି ଏକ ମହତ କାର୍ଯ୍ୟ ପାଇଁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ନବରଙ୍ଗପୁର ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।